ଚୁଙ୍ଗୁଡ଼ି ଘାଣ୍ଟ, ଘାଣ୍ଟ ନା ତରକାରୀ?
ଝୋଳ।
ଏପଟ ପୋତା ହବ ନା ଏପଟ ପୋତା ହବ?
ଏପଟ ପୋତେ।
ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ବିନ୍ଦାସ ଥିବେ। ଆଜି ମୁଁ ଆଇଁଷ ଖାଇବି। ଓ ମାଇ ଗଡ୍, ତ ଚାଲନ୍ତୁ ଗୋଟେ ସୁନ୍ଦର ବ୍ଲଗ୍ ଷ୍ଟାର୍ଟ କରିବା। ଏଇ ବୋଉ, ହାଇ ବୋଉ, ଗୁଡ୍ ମର୍ଣ୍ଣିଂ। ଆସୁନୁ, ଚୁଲି ଲଗେଇବ। ହଁ। କ'ଣ ହଉଛି ତମର? ବ୍ରସ୍ କରିକି ଟ୍ୟୁସନ୍ ଯିବ ନା ନାଇଁ? ଏମିତି ବାଡ଼ିଆ ବାଡ଼ି ହବ? ଏ ତୁ ଆମର ଉଠି ଯା ନାକି, ତୁ ଉଠି ଯା ସେଠୁ। ତୁ ସେଇଠି ବସିବୁ। ସୋମ, ତୁ ଆମର ଉଠି ଯା। ତୁ ସେଇଠି ବ ଆମର, ତୁ ସେଠିକି ଯା, କାଠ ପୂଜା, ସେ କାଠ ପୂଜା ଯା। ମୁଁ ପାଣି ନେଇକି ଯାଉ ତୋ ପାଇଁ।
ଆଲା ମାଉସୀ, ଇଏ ନିକି ନୁହଁ, ମୁଁ ତା ପାଖରେ ଭାବୁଛି ମୋ ପାଟିକି ଦେଖୁଥିଲା, ସେତିକି ଶିବ ବଢିଆ ଶିବ।
ଓକେ, ଚଳିବ ଚଳିବ। ବେଗିରି ଦାନ୍ତ ଘଷ, ବେଲପତ୍ର ଖାଇବ।
ପୁଣି ନା ଦିଶ ଦାଢି ହେଇଯାଇଥିଲା ତାର।
ଦେଖିବ, ତମର ଚିଙ୍ଗୁଡ଼ି ଧରା ହଉଛି।
ଏ କେଡ଼େ କେଡ଼େ ରୋହି ମାଛ ହେଇଛି, ଦେଖିବା ରହିଥା ଟିକେ। କିଲୋ କେତେ?
180 ଟଙ୍କା।
ଆରେ ବାପରେ!
ଜିଅନ୍ତା।
ହୁଁ, ବବି, ତାକୁ ଟିକେ ଟେକି ଦେ, ଇଏ ଟିକେ ଦେଖି।
ନାଇଁ, 150 ଟଙ୍କା ଯୁଗ ଅଛି, 150 ଟଙ୍କା। ଦେଖିଲେ କଣ ହବ?
ନବ ରଖିବ ଟି।
180। ହଁ, ନାଇଁ, ରୋହି ମିଟିକାଳିଆ ଚୁନା ମାଛଟା ନେଇକି ଗୋଟେ ଲୋକ ପଳେଇଲା।
ତୁ ଆସନି, ମୁଁ ଯିବି। ବେଲପତ୍ର ଆଣିଲେ ତମେ ଖାଇବ ବା, ମୁଁ ଯିବି ନା କିଏ ଯିବ? ମୁଁ କଣ ଆଉ ଏଠୁ ଯିବି? ମୁଁ ଆଉ ଏଠୁ ଯିବିନି, ମୁଁ ଏଇଠି ରହିବି। ବେଲପତ୍ର ତମେ ଖାଇବ ଆଉ।
ଦିଟା।
ହଁ, ଦିଟା ନାହିଁ।
ଇଏ ପାତିଆ ପାତିଆ ଭସାନି, ମୁଁ ନେବି। ହଁ, କେତେବେଳେ ହେ ଅଘ ଦାନ୍ତରେ ଅଧିକ ଦାନ୍ତ, ତାକୁ କେହି ବିସ୍କୁଟ ଖାଇବାକୁ ଦବ।
ହେ ଚାଲ, ପତ୍ର ଖାଇବ, ଚାଲ। କମ୍ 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 କମ୍।
ପାଣି।
ଆଉ ଧୋଇ ଦେଇଯିବି। ରହ, ଧୋଇଦେଲେ ସିନା ଖାଇବ।
ତା ମଝି ପତ୍ର ଦୁଇଁ ଦିଏ ଯେ ଶିରାଟା, ସେ ଚୋବେଇଲେ ଲାଗିବନି ପିଲାଙ୍କ ପାଟିରେ। ଭିଡ଼ି ଦଉନୁ।
ତ ଭିଡ଼ା ଭିଡ଼ି ନା ଆସୁନି। ମୁଁ ଗୋଟେ କଥା ବୁଝିପାରିଲିନି, ବଡ଼ ବାପା ଆଜି ଛାଡ଼ ଖାଇବେ ଲିକା, ଏମିତିଆ ଆମ ପାଇଁ ଛାଡ଼ ଖାଇବେ ଲିକା ରେଟ୍ ବଢ଼େଇ ଦେଇଛି।
ନା।
ନେ ନିକି, ନେ।
ପାଣି ବାବା।
ହଁ, ଆଣ ଦେଖା।
ପାଣି ବାବା।
ତୁ ଆଣ ଦେଖାଉନୁ। ହଁ, ଧ। ବୋଉକୁ ଦେଖିଦି ସେପଟେ।
ଫୋପାଡ଼ିବି ରେ ଆଜି ତତେ ପାଣି।
ଏସବୁ ନେ। ବେଗିର ଥରେ ଟ୍ୟୁସନ ଯିବ, ନେ। ନା, ଖାଲି ବେଲ ପତ୍ର। ଆସ। ଇଏ କେମିତି ଖାଉଛି, ଖଜା ଖାଇଲା ଭଳିଆ ଖଣ୍ଡେ ଖଣ୍ଡେ ଖାଉଛି। ଓ।
ଆସ, ମୁଁ ଗୋଟେ ଜିନିଷ ରଖିଛି।
ମ୍ୟାଗି କଣ ଯେମିତି ଦେଖାଯାଉଛି?
ମ୍ୟାଗି।
ୟୁପି ନାଇଁ, କଣ?
ୟୁପି।
ଦେଖିକି ଖାଅ, ନହେଲେ ନାଇଁ ପାଟି ପୋଡ଼ିଯିବ।
ଟିକେ ପକେଇ ଦଉନୁ।
ମସଲା ପଡୁଛି।
ପଡ଼ିଛି ପରା।
ଭଲ ଲାଗିବ ନା?
ସେମିତି କରନି।
ଜଲ୍ଦି ଖାଅ, ଟ୍ୟୁସନ୍ ଯିବ ଜଲ୍ଦି।
ଯଦି
ଯଦି ନାହିଁ, ଜଲ୍ଦି।
ରୁହ ରୁହ ରୁହ।
ଭାତ ହେଇଗଲା ପରେ ପୁଣି କ'ଣ ହବ? ବାପା ହରା କେତେବେଳକୁ ଆସିବେ?
ଡାଲି ବସେଇଦବ।
ଡାଲି ପ୍ଲେନ୍?
ମସୁର ଡାଲି।
ମସୁରୀ ଡାଲି ନା ପଟି ଡାଲି?
ମାଣ୍ଡି ଡାଲି କରିଦବ।
ଓକେ। ଆମର ଚୁଲିଟା ଲାଗିଗଲା, ଏବେ ଭାତ ବସି ଯାଇଛି, ଖାଲି ଚାଉଳ ପଡ଼ିବ।
ନା ନାଇଁ।
ସେ କାଇଁ ଭଲ ଲାଗୁନି।
ସେଥିରେ ମସଲା ଦେଇକି କରି।
ଟିକେ ଉପମା କରୁନୁ, ଟିକେ ଉପମା ଖାଇ ଦିଅନ୍ତି, ତମେ ଖାଆନ୍ତ।
ସମସ୍ତେ ମ୍ୟାଗି ଖାଇବା।
ଏ ଚାଉଳରେ କଣ ପାଇଁ ଏମିତି ଧୋଇକି ଆଣି ସାରିଲା ପରେ କଣା କରନ୍ତି କହିଲୁ?
ମୁଁ ଜାଣିନି।
ଯୋଉ ଆଙ୍ଗୁଠି ଥୋପ ଦିଅନ୍ତି କଣ ପାଇଁ?
ମୁଁ ଜାଣିନି।
ବୋଉ, ସେ ଚାଉଳ ଧୋଇକି ଆଣନ୍ତି, ଏମିତି ଆଙ୍ଗୁଠି କଣ ପାଇଁ କରନ୍ତି କହିଲୁ?
କାଉ ନେଇଯିବ କୁଆଡ଼େ ତ।
ଆଉ ଏମିତି ଦେଖିଲେ କଣ କାଉ ନବନି? ତାକୁ କହିବ କି ଗୋଟେ ଆଗରୁ ଖାଇ ଦେଇଛି। ଲାଗିଗଲା ବାବୁ ରାଗ।
ଆଲୋ, ମତେ ଶୁଖିଲା ଦଳ ଦେଖଉଥିଲ।
ମଣ୍ଡେଇକି ନେଇଗଲା ତତେ ନା?
ଗୋଟେ ଜିନିଷ ଦେଖେଇବି ନା କଣ ନା କଣ? ମୁଁ କହିଲି
ଶୁଖିଲା ଦଳ ମୁଁ ଦେଖିନି, ମତେ ଶୁଖିଲା ଦଳ।
ଶୁଖିଲା ଦଳ କେମିତି ଲାଗିଲା? ଭଲ ଲାଗିଥିବ କି ଗୋଟେ ଭଲ ଲାଗିଥିବ।
ଏବେ।
ବିକୁ ମତେ ନାଉ କର ଆଉ ବିକୁ।
ବଡ଼ା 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 ସେଇଥିରେ।
ଗୋଡ଼ରେ କଣ ପଶି ଯାଇଛି? କଣ ଟିକେ ନାଉ କରୁନୁ।
ବଡ଼ା ବିକୁ, ଛକା ମାରେ ବିକୁ।
ଏଇଥିରେ ମାଟା ଭଲ ହବ ନାଇଁ କି?
ସେଥିରେ ଗୋଟିଏ ମାଡ଼, ଏଥିରେ ଯେତେଟା ଅଛି ସେତେଟା ମାଡ଼।
ଆମର ତୁ ଜିଆଇ ଜିଆଇ ଜାଣିଛ?
ଦେଖ ଦେଖ ଦେଖ।
ଚୁଙ୍ଗୁଡ଼ି ଆ ଗୟା, ଚୁଙ୍ଗୁଡ଼ି ଆ ଗୟା। ଆଜି ତ ଛାଡ଼ ପୁରା ଭିଡି ଭାଡିକିରି ବନେଇବି ନା।
ପୁରା ଛାଡ଼ ଚୁଙ୍ଗୁଡ଼ିକି ଛାଡ଼ିକି।
ଏ ତୁ କାଇଁ ଫୋନ କରିଛୁ? ଏ ତତେ ଦିଆହବନି।
ଚୁଙ୍ଗୁଡ଼ି ବେପାରୀ କୁଆଡ଼େ ଗଲା?
ଚୁଙ୍ଗୁଡ଼ି ବେପାରୀ ନାହିଁ।
ଏଇଠି ଲଗେଇ ଦେଇକି ଆଡ଼େ ଦେଲ।
କଣ ଭାଇ କହନ୍ତି, କାହାକୁ ଦିଆହବନି?
ଚିଙ୍ଗୁଡ଼ି ବେପାରୀ କି ଡାକ।
ତତେ କାହିଁ ଦିଆହବ?
ଧର ଏଇଟା, ଧର ଏଇଟା।
ଏ ଧ କବି, ଧ କବି, ବାପା ଭାଇଙ୍କ ହାତରେ ଧର।
ଅଛି ତୋର।
ହଁ, ହଉ।
ଚିଙ୍ଗୁଡ଼ି ଦେଖ ଲୋ, କଣ ମରିଯାଇଛନ୍ତି?
ଆଉ କଣ?
ତୁ ଯୋଉ ଗୋଟେ କଥା କହୁଛୁ।
ନା ନା, ସେ ଧଳା ଧଳା ଦେଖାଯାଉଛି।
ହ୍ୟାଲୋ, ହେ ମୋ ନିଖା ଗୁଡାକ ଲୋ।
ନିଖା ଠିସନ। ହଁ, ଦେଖ, ଇଏ ଜିନିଷ ଦେଖ। ହଁ, ଖାଇ ଚାଲ ତୁ।
ପହରୁନ୍ତି।
ୱାଓ।
ହେଇ ପେଟ କାଟିବ।
ମସଲା ତେଲ ଦରକାର ନାହିଁ। ଘର ଚିଙ୍ଗୁଡ଼ି ବାବୁ ଖାଇଯା।
ସେଟା ନାଁସ ହବନି।
500 250।
100 ଗ୍ରାମ ହବ, 100 ଗ୍ରାମ ହବ।
ବାପା, ଏତକ ମୋର ଖୋଲି ସାଇଲି ଇଆଡ଼େ।
ଏ ଖୁଡ଼ି, ଇଏ ତା ପାଇଁ ରଖିବି ପୁରା କହୁଥିଲୁ ଥିଲେ।
ହଁ, ତୁ ଆସୁବା।
40 ଟଙ୍କା କାଟିଦେ।
ହେ ଚୁଙ୍ଗୁଡ଼ି ବିକିବାକୁ ଆଇଛୁ କି? ତ 10 କିଲୋ ବୋଲା ଓଜନ କରେ, ମୁଁ ଦେଖେଇ ଟିକେ।
ଆସିନାହାନ୍ତି।
ହାତ ତମେ ଧୋଉନା ଆଇଁଷ ହାତ।
ମୁଁ କଣ କରୁଛି ଯେ ମୁଁ ଖାଲି ଏଥିରେ
କାਹਾਂ ଯାବା?
ତ ଏଗିରି ବାଛିଲୁ, ମୁଁ ଆଡ଼େ ଭାତ ଖାଇଦେବି।
ନାନୀ କିଲୋ ଖଣ୍ଡେ ଦେବି।
ନାନୀ କିଲୋ ଖଣ୍ଡେ, ଆମର ଆଉ କିଲୋ ଖଣ୍ଡେ ଆଣିବ, 200 କିଲୋ ନେଲା। ଆମର 4 କିଲୋ।
ବିକୁ।
ବାରିଆଡ଼େ ଯୋଉ ଜାଳ ଜରି ଅଛି ଆଣିବୁ।
ଜଙ୍ଗଲକୁ ଯା। ଏ ଶୁଣନୁ ବିକୁ, ଜଙ୍ଗଲକୁ ଯା, ଆସ ଆସ ଆସ, ଗଡି ଆସ। ନାଇଁ, ତୁ କିନ୍ତୁ
ସେ କାହାର କହୁଥିଲୁ ନିଜେ ଓଜନ କରି ନଉଛୁ, କେତେଟା ଉଠୁଛି।
ଚୁଙ୍ଗୁଡ଼ି ଘାଣ୍ଟ, ଘାଣ୍ଟ ନା ତରକାରୀ?
ଚୁଙ୍ଗୁଡ଼ି ଝୋଳ।
ମୁଁ ଖାଇସାରି ତାପରେ ଯୋଉ କଥା।
ହ୍ୟାଲୋ, ଓ ତରକାରୀ କେମିତି ହେଇଛି?
ତରକାରୀ କାଇଁ କହୁଛ?
କାଇଁ କହୁଛି ମାନେ? ହଁ।
ହଁ।
ମୋ ଆତ୍ମା ପୁରା ଶାନ୍ତି।
ଆଚ୍ଛା, ଆଜି ଛାଡ଼ ଖାଇ କରୁଛୁ ତ ସେଇଥିପାଇଁ।
ହଁ, ଚୁଙ୍ଗୁଡ଼ି ତରକାରୀ, ଚିକେନ।
ଆଲି, ତୁ କ'ଣ ଖାଲି ଚୁଙ୍ଗୁଡ଼ି ତରକାରୀ ଧରିକି ପଳେଇ ଆଇଛୁ? ଡାଲି?
ଖାଇବିନି ଡାଲି।
ହେ ଭଗବାନ, ଏଇଟାକୁ ଏତେ କାଉଳା ତୁ ଆଣିଛୁ ନା ନାଇଁ? ତୋର ମନ ନାହିଁ, ସତ କହ।
ମୁଁ ଦେଖିଦେଲା ଆଣିଲି।
ଆଚ୍ଛା, ଡାଲି ଭଲ ଲାଗିଲାନି? ମୁଁ ମସୁର ଡାଲି କରିଥିଲି, ପସନ୍ଦ ହେଲାନି ବୋଧେ। ଆଇଁଷ ତ ହେଇଛି, ତାକୁ ଧରିକି ଦୌଡ଼ିଥିବୁ ଆଉ ମୁଁ କ'ଣ ଜାଣିନି?
ମୁଁ କଣ୍ଟ୍ରୋଲ କରିପାରିଲିନି।
କେମିତି କରିବୁ ଯେ?
କି ଟେଷ୍ଟ ଲାଗୁଛି ତରକାରୀ।
ଥାଉ, ହଁ, ମୋ ବୋଉ ରାନ୍ଧିଛି।
ନାଇଁ, ସେଇ ଜାଣିଛି। ଆତ୍ମାକୁ ଶାନ୍ତି ମିଳିଗଲା ଛାଡ଼ ଖାଇ ଶାନ୍ତି।
ଆଜି ଆମର ହବ ନଡ଼ିଆ ମରା, ଯୋଉ ନଡ଼ିଆ ତେଲ ମରା ହବ, ନଡ଼ିଆ ତେଲ ମରା ହବ ଟିକେ ନନ୍। ଜଙ୍ଗଲି କୁଆଡ଼େ ଗଲା? ଆଉ ଏଠି ଆମ ଜଙ୍ଗଲି ଆଉ ମୋ ବାପା ପିଆଜ ଲଗାଉନ୍ତି ବାଡ଼ିରେ। ଓଇ, ତୁ କାହିଁ ଲଗଉଛୁ ଯେ?
ଗଛ ହେଲେ ମୁଁ ଖାଇବି।
ତୁ କାହିଁ ଲଗଉଛୁ? ତୋ ହାତରେ ହବନି, ମୋ ହାତରେ ହେଲେ ହବ। ହଉ, ଉଠି।
ଆମେ ତ ଲଗାଉଛୁ, ତୁ ଆସୁ ଲଗେଇବୁ। ତୋ ହାତରେ ଏତେ ବେଗି ବେଗି ଗଛ ଉଠିବ। ଏଇନେ ପୋତିବୁ ଯେମିତି ଗଛ ବାହାରିବ।
ବାପା, ଏପଟ ପୋତା ହବ ନା ଏପଟ ପୋତା ହବ?
ଏପଟ ପୋତେ।
ଏଇ
ପଟ।
ମୁଁ ଏପର୍ଯ୍ୟନ୍ତ ଜାଣିନି କୋଉ ପଟ।
ତୋ ଦ୍ୱାରା କିଛି ହବନି।
ହବ ହବ।
ତୋ ଗଛ ବି ଉଠିବନି। ବନ୍ଦ କରେ। ହଁ।
ଓଲଟେଇକିରି ପୋତନି।
ଓଲଟେଇକି ପୋତିଲେ ହବନି।
ମତେ ଆଉ
ଇଏ ତ ଶାହରୁଖ ଖାଁ ଭଳିଆ ଦୌଡୁଛି, ଆଉ କ'ଣ କହୁଛ?
ଦେଲେ ମୁଁ ଜାଣିବି।